ଆସନ୍ତାକାଲି ବାହାରିବ ସାଧାରଣ ବଜେଟ୍। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ବଜେଟ୍ ଉପସ୍ଥାପନା କରିବେ ଆସନ୍ତାକାଲି। ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟକୁ କ'ଣ କ'ଣ ସବୁ ବଜେଟ୍ ଉପସ୍ଥାପନାରେ ମିଳୁଛି ଏବଂ ସେଇଭଳି ଓଡ଼ିଶାର ଭାଗ କ'ଣ ରହିବ ଏବଂ ପୁରୀ ଜିଲ୍ଲା କ'ଣ ଆଶା ରଖିଛନ୍ତି ପୁରୀ ଜିଲ୍ଲାବାସୀ। ଆମେ ସିଧାସଳଖ ମନ୍ଦିର ପାଖରେ ରହିଛୁ, ଆମ ସହିତ ପୁରୀ ବାସିନ୍ଦା ମଧ୍ୟ ରହିଛନ୍ତି। ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା କେଉଁ କେଉଁ ଭାବରେ କ'ଣ ସବୁ ମନ ଭିତରେ ରଖିଛନ୍ତି ଏବଂ ଆଗାମୀ ବଜେଟ୍ରେ ପୁରୀ ପାଇଁ କ'ଣ ସବୁ ଆବଶ୍ୟକତା ରହିବ। ଆଜ୍ଞା, କ'ଣ କହିବେ, କ'ଣ ସବୁ ଆଶାବାଦୀ ରଖିଛନ୍ତି ପୁରୀର ପାଇଁକା, କ'ଣ ସବୁ ରଖିଛନ୍ତି ଆଶା?
ଦେଖନ୍ତୁ, ବଜେଟଟି ସାମଗ୍ରିକ ଭାବରେ ଦେଖିବେ ଯେ କୃଷି କ୍ଷେତ୍ର କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ରେଳ କ୍ଷେତ୍ର କୁହନ୍ତୁ, ତା ସହିତ ଯୋଗାଯୋଗ କ୍ଷେତ୍ର କୁହନ୍ତୁ ଏବଂ ସବୁଠୁ ଶିକ୍ଷା କ୍ଷେତ୍ର, ଏ ସମସ୍ତ କ୍ଷେତ୍ରଟାକୁ ନେଇକରି ବଜେଟଟି ତିଆରି ହୁଏ। ଏବଂ ଏ ବଜେଟରେ ସାଧାରଣ ଲୋକ ଯେଉଁ GST ଭିତରେ ମାଡ଼ ହେଉଛି, GST କେମିତି ବିଭିନ୍ନ ଖାଦ୍ୟଦ୍ରବ୍ୟ ଉପରୁ କମିବ ତାହା ମଧ୍ୟ ଲୋକ ଆଶା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ର ଅଛି, ଘରୋଇ କ୍ଷେତ୍ର ଗୁଡ଼ିକ ସବୁ ବଢ଼ୁଛି ଏବଂ ସରକାରୀ କ୍ଷେତ୍ର ଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ତାର ବ୍ୟୟବରାଦ କମିଯାଉଛି। ଆମେ ଆଶା କରିବୁ ସରକାରୀ କ୍ଷେତ୍ର ଗୁଡ଼ିକ ବ୍ୟୟବରାଦ ବଢ଼ୁ। ଦ୍ୱିତୀୟ କଥା ହେଉଛି ଯେଉଁ କଥାଟା କହିଲେ ଯେ ପୁରୀ କଥା, ପୁରୀ ଜିଲ୍ଲା ଦେଖିବେ ଯେଉଁ ଦୁଇଟି ରେଳ କ୍ଷେତ୍ର ଅଛି, ଗୋଟେ ସାତପଡ଼ା, ଗୋଟେ ହେଉଛି କୋଣାର୍କ। ଏ ଦୁଇଟି ଯାକ ରେଳ କ୍ଷେତ୍ର ମଧ୍ୟ ବର୍ତ୍ତମାନ ଅବହେଳିତ, ରେଳ ହେବ ବୋଲି ସବୁବେଳେ କୁହାଯାଉଛି, ସେଥିପାଇଁ ବଜେଟରେ ପରିକଳ୍ପନା ନାହିଁ।
କ'ଣ ସବୁ ମନ ଭିତରେ ରଖିଛନ୍ତି ଆମର ପୁରୀ ପାଇଁ, ମନ୍ଦିର ପାଇଁ କ'ଣ ସବୁ ରଖିଛନ୍ତି?
ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି ବଜେଟ୍ ଯେଉଁଭଳି ଅବସ୍ଥା ବର୍ତ୍ତମାନ ପହଞ୍ଚିଲାଣି, ଯେଉଁଭଳି ଭାବରେ GSTରେ ଯେଉଁ ପ୍ରକାର ଲୋକ ଆକ୍ରାନ୍ତ ହେଲେଣି, 10 ବର୍ଷ ଆମେ ବଜେଟ୍ ଆଗରେ ଦେଖି ସାରିଲୁଣୁ କ'ଣ ବର୍ତ୍ତମାନ ଯାହା ଅବସ୍ଥା। ବର୍ତ୍ତମାନ ମଧ୍ୟବର୍ତ୍ତୀ କାଳ ଲୋକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସେ କାହା ଦେହରେ ନାହାନ୍ତି। ସରକାରଙ୍କର ଯେତେ ଯୋଜନା ଅଛି, ସେବାୟତ ଏବଂ ମଧ୍ୟବର୍ତ୍ତୀ ଲୋକ ଏମାନେ କୌଣସି ସୁବିଧାରେ ବଞ୍ଚିତ ହେଉଛନ୍ତି ସମସ୍ତେ। ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନଠୁ ଆରମ୍ଭ କରିକିରି ଦରଦାମ ବୃଦ୍ଧି ଏସବୁ ଯାହା ସବୁ କରିଛି, GST ଏଇଭଳି ଭାବରେ ମାଡ଼ ଚାଲିଛି, ଯେଉଁଥିରେ କି ବର୍ତ୍ତମାନ ସରକାରୀ ଚାକିରି ହେଉଛନ୍ତି ସାରା ଭାରତବର୍ଷରେ 2%, ସେମାନଙ୍କର 8% ମହଙ୍ଗା ଭତ୍ତା କାହା ପଇସାରୁ ସବୁ ଦିଆଯାଉଛି, ତାକୁ ଦିଆଗଲାଣି। ସେମାନେ ଯେତେ ଦରଦାମ ବଢ଼ିଲେ ବି ସେମାନେ ତାଙ୍କର ସେ ଜିନିଷ କିଣିକିରି ଖାଇପାରିବେ। ଏବଂ ମଧ୍ୟବର୍ତ୍ତୀ ଲୋକ କ'ଣ କରିବେ, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯାହା ସରକାର ପୂର୍ବ ସରକାର କରିଦେଇ ଯାଇଛନ୍ତି ତାହା ଠିକ୍, ମାନେ ସେଇ ସବୁ ଉନ୍ନତିମୂଳକ।
କ'ଣ ଆଶା ରଖିଛନ୍ତି, କ'ଣ ହେଲେ ଭଲ ହବ ମନ୍ଦିର ପାଇଁ ହଉ କିମ୍ବା ପୁରୀ ପାଇଁ?
ଆପଣ 10 ବର୍ଷ ଆମେ ଏଠି ଦେଖିଲୁଣୁ, ଏଠି କିଛି ହେଇପାରିଲାନି। 24 ବର୍ଷ ଗୋଟେ ସରକାର ରହିଲା, ପୁଣି ଡବଲ ଇଞ୍ଜିନ୍ ସରକାର ଚାଲିଲାଣି। କ'ଣ ତାଙ୍କର କାର୍ଯ୍ୟ କରିଛନ୍ତି କହିଲେ? କ'ଣ ଏମାନେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି? କ'ଣ ସେଭଳି ଆଖି ଦୃଶିଆ ଇଏ ବସେଇଛନ୍ତି ଓଡ଼ିଶାରେ? କିଛି ନାହିଁ। ଭାଷଣ ବାଜିରେ ଦେଶ ଚାଲିଛି, ଦରଦାମ କୋଉଠୁ କୋଉଟା ଯାଏ ପହଞ୍ଚିଲାଣି, ମଧ୍ୟବର୍ତ୍ତୀ ଲୋକ ସମସ୍ତେ ହଇରାଣ।
ଦରଦାମ ଉପରେ ତୁରନ୍ତ ନିୟନ୍ତ୍ରଣ କରାଯାଉ, ଆମେ ଗରିବ ଲୋକ ଯେମିତି ଆରାମରେ ବଞ୍ଚିପାରିବୁ। ଆଉ ବିଶେଷ କରି ସରକାରଙ୍କୁ ବିନମ୍ର ଅନୁରୋଧ, ଇଏ ହେଲା ଜଗନ୍ନାଥ ଧାମ, ସବୁଠୁ ବଡ଼ ଧାମ, ସମସ୍ତ ଟୁରିଷ୍ଟ ବିଶ୍ୱରୁ ଏଠାକୁ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ଏବଂ ସେମାନେ କେମିତି ସୁବିଧା ଦର୍ଶନ, ଏବଂ ଆମେମାନେ ବି ଫଟୋଗ୍ରାଫି ଏଠି କରୁଛୁ, ଆମର ବି ସେମାନଙ୍କୁ ଟିକେ ଯୋଗାଇ ଦେବା ପାଇଁ ସ୍ଥାନ ଟିକେ ମିଳୁନି। ଗୋଟେ ଟେବୁଲ ଉପରେ ପ୍ରିଣ୍ଟରଟେ ଥୋଇକି ତାଙ୍କୁ ପ୍ରିଣ୍ଟ କରି ତୁରନ୍ତ ଦେଇ ତାଙ୍କୁ ଛାଡ଼ିବା ପାଇଁ ସୁବିଧା ମିଳୁନି। ସେମାନେ ଘଣ୍ଟା ଘଣ୍ଟା ଏଠି ଅପେକ୍ଷା କରି ରହୁଛନ୍ତି ଫଟୋଟେ ସମୁଦ୍ର କୂଳରୁ କରିକି ଆଣି ସେମାନଙ୍କୁ ଦେଲାବେଳୁ। ତେଣୁ ସରକାରଙ୍କୁ ଅନୁରୋଧ, ଦରଦାମ ନିୟନ୍ତ୍ରଣ କରନ୍ତୁ, ଆମର ଜଗନ୍ନାଥ ଧାମ ପୁରୀ ଯେଉଁ ଟୁରିଷ୍ଟ ଧାମ ରହିଛି ତା ଉପରେ ଗୁରୁତ୍ୱ ଦିଆଯାଉ।